କିନ୍ତୁ ଡିଜାୟାର ଗାଡ଼ି ଜଣେ ଯଦି ନେବ, ତାହେଲେ ଲକ୍ଷରୁ 1.5 ଲକ୍ଷ ଭିତରେ ବି ଡିପି ଦେଲେ ନେଇଯାଉଛି। କିନ୍ତୁ ଗାଡ଼ି ଆଜ୍ଞା ନିଜେ ମେକାନିକ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଚଲେଇକିରି ଗାଡ଼ି ମନ ଭରି ଆପଣ ଯେମିତି ଟେଷ୍ଟ ଡ୍ରାଇଭ୍ କରିବା କଥା ସବୁ ଚଲେଇକି ତାପରେ ଆମ ପାଖକୁ ଆସନ୍ତୁ, କଥା ହେବା। ଶୁଣନ୍ତୁ, ୱାରେଣ୍ଟି ଗ୍ୟାରେଣ୍ଟି ଯେଉଁମାନେ କହୁଥିବେ ସେଇଟା ଭୁଲ ଧାରଣା, କାରଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ୱାରେଣ୍ଟି ଗ୍ୟାରେଣ୍ଟି କେହି ଦେଇପାରିବେନି। ଦେଖନ୍ତୁ, ଜୟ ଜଗନ୍ନାଥ। ଏବେ ପବିତ୍ର ରଥଯାତ୍ରା ଚାଲିଛି, ସରିଗଲାଣି। ମୋର ମିଡ଼ିଆ ଭାଇମାନେ ଆସିଛନ୍ତି ଯେହେତୁ, ଆମେ ତ ବହୁତ ପ୍ରକାର, ସବୁ ପ୍ରକାର ଭେରାଇଟିର ଗାଡ଼ି ରଖୁଛୁ। ଆଉ ଆମେ କଷ୍ଟମରକୁ ଏଇ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ ଜଣାଉଛୁ ଯେ ଆସନ୍ତୁ, ପ୍ରଥମ ଆଗେ ଗାଡ଼ି ଚଲାନ୍ତୁ, ଗାଡ଼ି ଚଲେଇକି ନିଜେ ସାଟିସ୍ଫ୍ୟାକ୍ସନ୍ ହୁଅନ୍ତୁ, ତାପରେ ଆପଣ ଫାଇନାନ୍ସ ନେବେ କି କ୍ୟାସ୍ ନେବେ, କ'ଣ କରିବେ ସେଇଟା ଦେନ୍ ପରେ କଥା ହେବା। କିନ୍ତୁ ଗାଡ଼ି ଆଜ୍ଞା ନିଜେ ମେକାନିକ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଚଲେଇକିରି ଗାଡ଼ି ମନ ଭରି ଆପଣ ଯେମିତି ଟେଷ୍ଟ ଡ୍ରାଇଭ୍ କରିବା କଥା ସବୁ ଚଲେଇକି ତାପରେ ଆମ ପାଖକୁ ଆସନ୍ତୁ, କଥା ହେବା। ଡିଜାୟାର ଏଇଟା ଆମର 21 ମଡ଼େଲର ଗାଡ଼ି ଅଛି, VXI model ଅଛି। ଦୁଇଟା ଡିଜାୟାର ଆମେ ରଖୁଛୁ। ଡିଜାୟାର ମାର୍କେଟରେ ଏବେ ବହୁତ ଡିମାଣ୍ଡେବଲ୍ ରହୁଛି। ମାରୁତିର ଡିଜାୟାର କମର୍ସିଆଲ ଡୁଆଲ ପର୍ପଜରେ ସେମାନେ ୟୁଜ୍ କରୁଛନ୍ତି। ତେଣୁ ଡିଜାୟାର ପ୍ରାଇସ୍ ଆମେ ବି ଭଲ ରେଟ୍ରେ ବି ରଖିଛୁ, 675ରେ ରଖିଛୁ, 650ରେ ବି ଆମେ ଦେଇଦେବୁ 21ର, 21 ଲାଷ୍ଟର ଗାଡ଼ି।
ଏଇଟା କ'ଣ ପେଟ୍ରୋଲ ନା ଡିଜେଲ?
Petrol version. ଏବେ ପେଟ୍ରୋଲ ଡିଜାୟାର ବନ୍ଦ କରିଦେଇଛି, ଡିଜେଲ ସବୁ ବନ୍ଦ ହେଇଗଲାଣି। ପେଟ୍ରୋଲ ଭର୍ସନ ଗାଡ଼ି, ମାଇଲେଜ ବି 20 ଭଳିଆ ମାଇଲେଜ ରହୁଛି।
20 plus mileage.
20 plus mileage.
ସର୍ବନିମ୍ନ କେତେ ଟଙ୍କା ଦେଇକି ଗୋଟେ ଲୋକ ନେଇପାରିବ? ଯଦି ଗୋଟେ ମିଡିଲ କ୍ଲାସ ଲୋକଟା ଆସୁଛି, ତ କେତେ ଟଙ୍କା ଦେଲେ ଆପଣ ତାକୁ ଗାଡ଼ି ଦେଇଦେବେ?
ସର୍ବନିମ୍ନ ଗାଡ଼ି ନେଇକିରି ରହୁଛି, କିନ୍ତୁ ଡିଜାୟାର ଗାଡ଼ି ଜଣେ ଯଦି ନେବ, ତାହେଲେ ଲକ୍ଷରୁ 1.5 ଲକ୍ଷ ଭିତରେ ବି ଡିପି ଦେଲେ ନେଇଯାଉଛି।
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ଦେଲେ ବି ପାଇଯିବ।
ଆଉ ଅନ୍ୟ ଭେରାଇଟିର ଗାଡ଼ି ସବୁ ଡାଟସନ୍ ଫାଟସନ୍ ଅଛି, ପୋଲୋ ଅଛି, 50,000 ଦେଲେ ବି ହେଇଯାଉଛି ଡିପିରେ।
50,000 ଟଙ୍କା।
ତ ସବୁ ଗାଡ଼ି କାଟାଗୋରୀ ନେଇକିରି ଡିଫରେନ୍ସ ସବୁ ରହୁଛି। ଏଇଟା ଆମର ଏଇଠି ତ ଷ୍ଟାର୍ଟ ହେଇଛି, 3 ଇୟର୍ସ ହେଇଗଲା। ଆମର ଆଉ ଗୋଟେ ଅଛି ନୟାପଲ୍ଲୀରେ ବି ଅଛି ନୀଳଚକ୍ର ମୋଟର, ଆଉ ଏଇଟା ଆମର ନୀଳଚକ୍ର କାର୍ ଗ୍ୟାଲେରୀ। ସକ୍ସେସ୍ ରିଜନ୍ ହେଉଛି ଆମେ ଲୋକଙ୍କୁ ଭଲ ଗାଡ଼ି, ନୋ ଆକ୍ସିଡେଣ୍ଟାଲ, ଜେନ୍ୟୁନ୍ ରନିଂ ଆଉ ଏସବୁ ଜିନିଷ ଲୋକଙ୍କୁ ଆମେ ଯୋଗେଇ ପାରୁଛୁ। ପ୍ଲସ୍ ଆପଣଙ୍କର ଆଉ ଗୋଟେ ଜିନିଷ ହେଉଛି ପେପର ୱାର୍କ ଇନ୍ ଟାଇମ୍ ଭିତରେ ଆମେ କରିକି ଦେଉଛୁ। ଇନ୍ସୁରାନ୍ସ ଆଉ RC change in time ଭିତରେ ଆମେ ଦେଇପାରୁଛୁ। କାରଣ ବହୁତ କଷ୍ଟମର ବି ଆମର କହୁଛନ୍ତି, ଆମେ ଅମୁକ ଜାଗାରୁ ଗାଡ଼ି ନେଇଥିଲୁ, ସମୁକ ଜାଗାରୁ ଗାଡ଼ି ନେଇଥିଲୁ, ଏପର୍ଯ୍ୟନ୍ତ ବି ବର୍ଷ ହେଲାଣି ବି ଓନରସିପ୍ ଚେଞ୍ଜ ହେଇପାରୁନି।
ଅନେକ ଜଣ ସାର୍ ଠକୁଛନ୍ତି ବୋଲି ବି ଅଭିଯୋଗ।
ହଁ, ଫ୍ରଡ୍ କରୁଛନ୍ତି।
ମିଟର ଟ୍ୟାମ୍ପରିଂ କଥା କଣ?
ମିଟର ଟ୍ୟାମ୍ପରିଂ, ଶୁଣନ୍ତୁ, ମିଟର ଟ୍ୟାମ୍ପରିଂ ଯେହେତୁ ଆମେ ତ ଡାଇରେକ୍ଟଲି କଷ୍ଟମର ପାଖରୁ ଆଣିପାରୁନୁ, ତେଣୁ ଆମେ ଭାୟା ମିଡ଼ିଆ ଦେଇକି ସୋରୁମ୍ ଥ୍ରୁରେ ଆମେ ଗାଡ଼ି ଆମ ପାଖକୁ ପହଞ୍ଚିଲା ବେଳକୁ ଯେ ସେମାନେ କ'ଣ କରିଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ କହୁଛୁ କଷ୍ଟମରକୁ, ଆପଣ ନିଜେ ଯାଆନ୍ତୁ, ସୋରୁମ୍ରେ ଚେକ୍ କରିବେ ମିଟର ଟ୍ୟାମ୍ପରିଂ ହେଇଛି କି ନ ହେଇଛି, ତାପରେ ଆସିବେ, ଆମ ପାଖରୁ ଗାଡ଼ି ନେବେ।
ଆପଣଙ୍କ ଡିଜାୟାର ଟୋଟାଲ କେତେଟା ମଡେଲ ରହିଛି, କ'ଣ କ'ଣ ଗାଡ଼ି ରହିଛି?
ଡିଜାୟାର ରହିଛି ଦୁଇଟା ମଡେଲ, ବର୍ତ୍ତମାନ ପ୍ରେଜେଣ୍ଟଲି ଅଛି ଦୁଇଟା ମଡେଲ, VXI model ଦୁଇଟା ଯାକ। ଗୋଟେ 19ର।
କ'ଣ ଅଛି?
White colour.
White colour.
White colour, ଏବେ ହ୍ୱାଇଟ୍ କଲର୍ଟା ହେଉଛି ଡିମାଣ୍ଡ କଲର୍।
ଆଉ ଛୋଟ ଗାଡ଼ି ଭିତରେ କ'ଣ କ'ଣ ରହିଛି?
ଛୋଟ ଗାଡ଼ି ଅଲ୍ଟୋ 800 ଗୋଟେ ରହୁଛି, ଯୋଉଟାକି ବେଶୀ ଲୋକ ପ୍ରିଫର କରୁଛନ୍ତି। ଅଲ୍ଟୋ 800 ଶସ୍ତା, ସୁନ୍ଦର, ମଜବୁତ ଗାଡ଼ି।
ଅଲ୍ଟୋ କେତେ ଆସୁଛି?
ଅଲ୍ଟୋ ଆମର 16 ଲାଷ୍ଟର ଗାଡ଼ି ଅଛି, 2,45,000 ପ୍ରାଇସ୍ ରଖାହେଇଛି।
Silver colour.
ହଁ, ତାପରେ ନେଗୋସିଏବଲ୍ ଯାହା ହବ।
ଆଉ ଅଲଗା କ'ଣ ଅଛି?
ଆଉ ଆପଣ ଆର୍ଟିଗା ବି ଗୋଟେ ଡିମାଣ୍ଡେବଲ୍ ଗାଡ଼ି ରହୁଛି, କାରଣ 9 ସିଟର ଗାଡ଼ି ଭିତରେ ବର୍ତ୍ତମାନ ଭଲ ଗାଡ଼ି ହେଉଛି ଆର୍ଟିଗା। ମାଇଲେଜ ବି ଭଲ ରହୁଛି, କାରଣ ବୋଲେରୋ 9 ସିଟର ବନ୍ଦ ହେଲା ପରେ ଏବେ ଫୁଲି ଡିମାଣ୍ଡ ରହୁଛି ଆର୍ଟିଗା ଉପରେ।
ଏ 3 ବର୍ଷ ଭିତରେ ଆପଣ କେତୋଟି ଗାଡ଼ି ବିକି ସାରିଲେଣି?
3 ବର୍ଷ ଭିତରେ ଆମେ କମ୍ ସେ କମ୍ ଆଭରେଜ ମାସକୁ 15ଟା ଲେଖା, 20ଟା ଲେଖା ଆଭରେଜରେ ଆମେ ଗାଡ଼ି ବିକୁଛୁ। 15ରୁ 20 ଭିତରେ।
ସାଟିସ୍ଫାଏଡ୍ କଷ୍ଟମର ଅଛନ୍ତି? କଷ୍ଟମର ମାନଙ୍କ ରିଭ୍ୟୁ କେମିତି ରହେ?
ନାଇଁ, ଓଭରଅଲ୍ ଆମେ ଦେଖିବା, ଆମେ ତ କହିପାରିବାନି ଯେ 100% ଆମେ ଲୋକଙ୍କୁ ସାଟିସ୍ଫାଏ ଦେଇପାରିବା, କାରଣ ୟୁଜ୍ ଗାଡ଼ି ଉପରେ ଆମେ ତ ନୂଆ ଗାଡ଼ି ଦଉନେ ଯେ ହଁ 100% ଆମେ ଦେଇପାରିବା। ତେଣୁ 90% ଆମର କଷ୍ଟମର ସାଟିସ୍ଫାଏ।
ତ ସାର୍, କିଛି ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି କି ଆପଣଙ୍କ ଗାଡ଼ିରେ?
ଶୁଣନ୍ତୁ, ୱାରେଣ୍ଟି ଗ୍ୟାରେଣ୍ଟି ଯେଉଁମାନେ କହୁଥିବେ ସେଇଟା ଭୁଲ ଧାରଣା, କାରଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ୱାରେଣ୍ଟି ଗ୍ୟାରେଣ୍ଟି କେହି ଦେଇପାରିବେନି। ଇଭେନ୍ କମ୍ପାନୀ ବି ଯେଉଁମାନେ ଦେଉଛନ୍ତି ଟ୍ରୁ ଭ୍ୟାଲୁରେ ବି, ସେଇଟା ବି ଦେବା ପସିବଲ୍ ନାହିଁ। ଜଣେ ୟୁଜ୍ କାର୍ ନେଉଛି, ଏଠୁ ଗାଡ଼ି ନେଇଛି, ରନିଂ କରୁଛି, ତାର ମୋବିଲ, ତେଲ, ମୋବିଲ ଆଉ ଯାହା ଯାହା ଅଛି ନର୍ମାଲ ଜିନିଷ ହିଟ୍ ନ ହେବା ପାଇଁ। ତେଣୁ ଯଦି ଓଭର ହିଟ୍ ହେଲା ମାନେ ଗାଡ଼ି ଇଞ୍ଜିନ୍ ସିଜ୍ ହେବାଟା ଥୟ, ଫ୍ୟାନ୍ଟା ବୁଲିବନି।
ସେଇଟା କାମ ମାନେ ସୋରୁମର ଦୋଷ ଦେଲେ କ'ଣ ହେବ? ତେଣୁ ଗ୍ୟାରେଣ୍ଟି ୱାରେଣ୍ଟି କେହି ଦେଇପାରିବେନି। ଏଇଟା ମୁଁ 100% କହୁଛି।
ସାର୍, କୋଉ ଲୋକେସନ ରହୁଛି? ଦର୍ଶକମାନେ କେମିତି ଆସିପାରିବେ? କୋଉ ଲୋକେସନ?
ହଁ, ଆମର କଟକ ଭୁବନେଶ୍ୱର ରୋଡ ରହୁଛି, ପାହାଳ ଆଉ ହଂସପାଳର ମଝିରେ ରହୁଛି, ଉତ୍କଳ ହାଇଟ୍ସ, ନିୟର ଉତ୍କଳ ହାଇଟ୍ସ। ଆଉ କଟକ କଟକ ପଟୁ ଆସିଲେ ଆପଣ ଉତ୍କଳ ହାଇଟ୍ସର 300 ମିଟର, 400 ମିଟର ଗଲେ ବାଁ ପଟେ ପଡ଼ିଯିବ।
ଯଦି ଆପଣ କଟକ ପଟୁ ଆସୁଛନ୍ତି?
ଭୁବନେଶ୍ୱର ଯଦି ଆସୁଛନ୍ତି, ସିମ୍ଫୋନି ମଲ୍ର ଜଷ୍ଟ 300-400 ମିଟର ଆଗକୁ ଗଲେ ରାଇଟ୍ ସାଇଡ୍ ପଡ଼ିବ। IFB industry ଅଛି, ତାର ଅପୋଜିଟ୍ରେ।